କଟକ ଦୁର୍ଗାପୂଜା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଦୁର୍ଗାପୂଜାରେ କେତେ ଉଚ୍ଚତାର ତୋରଣ କରାଯାଇପାରିବ, କେତେ ଶବ୍ଦରେ ଡିଜେ ବଜାଯାଇପାରିବ, ଇଏ ତମାମ ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଯାହା ବଡ଼ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ହାଇକୋର୍ଟରୁ ସାମ୍ନାକୁ ଆସୁଛି ଯେ ତୋରଣର ଉଚ୍ଚତାକୁ ନେଇ ଏଥର ଜାରି ହେବ କଟକଣା ଏବଂ ତୋରଣ ନିର୍ମାଣ ପୂର୍ବରୁ ଜିଲ୍ଲାପାଳଙ୍କୁ ଏନେଇ ଡ୍ରଇଂ ପ୍ରସ୍ତୁତ କରିବାକୁ ପଡ଼ିବ ବା ଡ୍ରଇଂ ପଠାଇବାକୁ ପଡ଼ିବ। ଯାହା ସୂଚନା ରହିଛି ଯେ ଦୁର୍ଗା ପୂଜାରେ ତୋରଣର ଉଚ୍ଚତା କେତେ ରହିବ ତାର ନିଷ୍ପତ୍ତି ନେବେ ଜିଲ୍ଲାପାଳମାନେ। ଇଏ ତୋରଣକୁ ସୁରକ୍ଷା ଦୃଷ୍ଟିକୁ ଧ୍ୟାନରେ ରଖିବା, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯିବ। ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ଉପରେ ବି କଟକଣା ଜାରି କରିଛନ୍ତି ହାଇକୋର୍ଟ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗେଟ୍ ନିର୍ମାଣ ଅନୁମତି ମିଳିବ। ସେଭଳି 65 ଡେସିବେଲ ସାଉଣ୍ଡ ମଧ୍ୟରେ ଡିଜେ ବଜାଇବାକୁ ଅନୁମତି ମିଳିଛି। ପ୍ରତ୍ୟେକ ଥର ଯେକୌଣସି ସେ ପାର୍ବଣର ଅବସର ସାମ୍ନାକୁ ଆସୁ, ଯେତେବେଳେ ଆସେ ଇଏ ଡିଜେକୁ ନେଇ ବେଶ ଅଡୁଆ ଦେଖିବାକୁ ମିଳିଥାଏ ଏବଂ ମୁହାଁମୁହିଁ ହୋଇଥାନ୍ତି ପ୍ରଶାସନ ଏବଂ ଜନତାମାନେ। ଏନେଇ ଏଥର ହାଇକୋର୍ଟଙ୍କ ପକ୍ଷରୁ ଇଏ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଡିଜେ ବାଜିବ କିନ୍ତୁ 65 ଡେସିବେଲ ଭିତରେ ହିଁ ରହିବା ଆବଶ୍ୟକ। ଇଏ ଶବ୍ଦକୁ 65 ଡେସିବେଲରୁ ଅଧିକ ତୀବ୍ର କରାଯାଇପାରିବ ନାହିଁ। ଶବ୍ଦ ପ୍ରଦୂଷଣକୁ ଧ୍ୟାନରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେଭଳି ଭାବେ ଯେତେବେଳେ କଟକ ଦୁର୍ଗାପୂଜାର କଥା ଆସେ, ସୁସଜ୍ଜିତ ତୋରଣ ସହିତ ଇଲେକ୍ଟ୍ରିକ୍ ଗେଟ୍ ଇଏ ଏକ ବେଶ ଆକର୍ଷଣ ସାଜିଥାଏ। ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ କଟକଣା ଜାରି କରାଯାଇଛି। ସେଥିରେ ମଧ୍ୟ କଟକଣା ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ଯେଉଁ ତୋରଣର ଉଚ୍ଚତାର ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ବିଷୟରେ ହିଁ ଆବେଦନ କରାଯାଇଥିଲା ହାଇକୋର୍ଟରେ, ସେ ନେଇ ଯାହା ସୂଚନା ସାମ୍ନାକୁ ଆସୁଛି ବା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଯେ ୟାର ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ରହିବ ଜିଲ୍ଲାପାଳଙ୍କ ହାତରେ, କେତେ ଉଚ୍ଚତାରେ କରାଯିବ, କେଉଁ ସ୍ଥାନରେ କରାଯିବ ଏବଂ ସୁରକ୍ଷା ଦୃଷ୍ଟିକୁ ଦେଖି କିଭଳି ଭାବେ କରାଯିବ, ଇଏ ସମସ୍ତ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି ନିଷ୍ପତ୍ତି ନେବା ପାଇଁ। ଅପରପକ୍ଷେ ଯେଉଁ ପୂଜା କମିଟି ମାନେ ରହିଛନ୍ତି ପଣ୍ଡାଲରେ, ଇଏ ତୋରଣର ଡିଜାଇନ ପ୍ରସ୍ତୁତ ହେବା ପରେ ଇଏ ଡିଜାଇନକୁ ପ୍ରଥମେ ଜିଲ୍ଲାପାଳଙ୍କୁ ଦେବାକୁ ପଡ଼ିବ ଏବଂ ଜିଲ୍ଲାପାଳଙ୍କ ପାଖରୁ ଅନୁମତି ମିଳିବା ପରେ ହିଁ ତୋରଣ କାମ ଆଗକୁ ବଢ଼ିପାରିବ। ଏହା ନ ହେଲେ ଅନୁମତି ମିଳିବ ନାହିଁ ବୋଲି ସୂଚନା ସାମ୍ନାକୁ ଆସୁଛି। ସେଭଳି ଭାବେ ପୋଲିସ ପ୍ରଶାସନକୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଅବରୋଧ କରି ତୋରଣ ତିଆରି କରାଯାଇପାରିବ ନାହିଁ ବା ପେଣ୍ଡାଲ ତିଆରି କରାଯାଇପାରିବ ନାହିଁ, ଇଏ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ବ୍ୟତୀତ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବାକୁ ମଧ୍ୟ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ କୁହାଯାଇପାରିବ ଯେ ଚଳିତ ବର୍ଷ କଟକ ଦୁର୍ଗାପୂଜା ବେଶ ବ୍ୟବସ୍ଥିତ ଏବଂ ସୁରକ୍ଷିତ ହେବ, ଏଭଳି ଏକ ଆଶା ବର୍ତ୍ତମାନ ସମୟରେ ଉପୁଜିଛି। କାରଣ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ଆବେଦନକାରୀଙ୍କ ପକ୍ଷରୁ, ସେ ନେଇ ଆଜି ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ଅନେକ ଗୁଡ଼ିଏ ପ୍ରସଙ୍ଗରେ କଟକଣା ଜାରି କରାଯାଇଛି। ତୋରଣଠୁ ଆରମ୍ଭ କରି ଡିଜେ ପର୍ଯ୍ୟନ୍ତ, ପଣ୍ଡାଲ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗେଟ୍ ପର୍ଯ୍ୟନ୍ତ ସବୁ ବିଭାଗରେ କଟକଣା ଜାରି କରାଯାଇଛି ଏବଂ ମୁଖ୍ୟତଃ ଜିଲ୍ଲାପାଳ ଅର୍ଥାତ୍ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ବିଭାଗକୁ ନିଷ୍ପତ୍ତି ନେବା ପାଇଁ କ୍ଷମତା ଦିଆଯାଇଛି।